ଏବେ ଆସନ୍ତୁ ଦେଖିବା ବାରବାଟୀ ଟି20 ସମ୍ପର୍କିତ ଖବର। କୋଟଲାରେ ମାତ୍ ଖାଇବା ପରେ ଏବେ ଟିମ୍ ଇଣ୍ଡିଆର ନଜର କଟକର ବାରବାଟୀ ଉପରେ ରହିଛି। ଆଜି ଖେଳାଯିବ ଦ୍ୱିତୀୟ ଟି20 ସିରିଜ୍ରେ ଦକ୍ଷିଣ ଆଫ୍ରିକା 1-0ରେ ଆଗୁଆ ରହିଛି ଏବଂ ଏହି ମ୍ୟାଚ୍ ଜିତି ଭାରତ ସିରିଜ୍କୁ ଫେରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଆଉ କିଛି ସମୟ ପରେ ଭୁବନେଶ୍ୱର ମେଫେୟାର ହୋଟେଲରୁ ବାରବାଟୀ ଅଭିମୁଖେ ବାହାରିବେ ଉଭୟ ଦଳର ଖେଳାଳି ଏବଂ ବରିଷ୍ଠ ଖେଳାଳିଙ୍କ ବିନା ଏହି ଶୃଙ୍ଖଳା ଖେଳୁଥିବାରୁ ଯୁବ ଖେଳାଳିଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି। ତଥାପି ଅଧିନାୟକ ରିଷଭ ପନ୍ତଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର, ଇଶାନ କିଶନ, ଦିନେଶ କାର୍ତ୍ତିକ, ଯୁଜବେନ୍ଦ୍ର ଚହଲଙ୍କ ଭଳି ଖେଳାଳିଙ୍କ ଉପରେ ଘରୋଇ ଦଳର ଆଶା ରହିଛି। ଦିଲ୍ଲୀରେ ଭାରତ 211 ରନ୍ କରିଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ଜବରଦସ୍ତ ବ୍ୟାଟିଂ କରି ଅନାୟାସରେ ଏହାକୁ ଅତିକ୍ରମ କରିଥିବାରୁ ଭାରତ ଉପରେ ଚାପ ରହିଛି। ବିଶେଷକରି ବୋଲିଂ ଏବଂ ଫିଲ୍ଡିଂରେ ଭାରତୀୟ ଖେଳାଳିଙ୍କୁ ଶୃଙ୍ଖଳିତ ପ୍ରଦର୍ଶନ କରିବାର ଆବଶ୍ୟକତା ପଡ଼ିଛି। ଭୁବନେଶ୍ୱର କୁମାର ଏବଂ ହର୍ଷଲ ପଟେଲଙ୍କ ଦିଲ୍ଲୀ ପ୍ରଦର୍ଶନ ପ୍ରଭାବହୀନ ରହିଥିବାରୁ ରାହୁଲ ଦ୍ରାବିଡ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଫଳରେ ବୋଲିଂ ବିଭାଗରେ ପରିବର୍ତ୍ତନ କରି ସେ ଦୁଇ ନବାଗତ ଅର୍ଶଦୀପ ସିଂ ଏବଂ ଉମରାନ ମଲ୍ଲିକଙ୍କ ମଧ୍ୟରୁ ଜଣକୁ କହୁଛନ୍ତି ଏବଂ ୟଙ୍ଗ ସ୍ପିନର ରବି ବିଷ୍ଣୋଇଙ୍କୁ ମଧ୍ୟ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଦେଖିବା, ଦକ୍ଷିଣ ଆଫ୍ରିକା ଦଳ ସହିତ ଆଇପିଏଲ୍ 15ର ସଫଳ ତାରକା ଡେଭିଡ୍ ମିଲରଙ୍କ ଯୋଗଦାନ ଭ୍ରମଣକାରୀ ଦଳକୁ ଶକ୍ତିଶାଳୀ କରିଛି। ଭାରତ ମାଟିରେ କେବେ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ହାରିନଥିବା ଏହି ଦଳ ଏବେ 2-0ରେ ଆଗୁଆ ହେବା ଲକ୍ଷ୍ୟରେ ରହିଛି। ଭାରତ ତୁଳନାରେ ଦକ୍ଷିଣ ଆଫ୍ରିକା ଦଳ ଅଧିକ ଅଭିଜ୍ଞ ଥିବାରୁ ଏହି ଦଳର ପଲ୍ଲା ମଧ୍ୟ ଭାରି ରହୁଛି। କ୍ରମାଗତ 5 ଟ୍ୱେଣ୍ଟି ଟ୍ୱେଣ୍ଟି ଜିତି ଆଫ୍ରିକୀୟ ବାହିନୀ ଆତ୍ମବିଶ୍ୱାସରେ ରହିଛି। ତେବେ କୋଟଲାରେ ମାତ୍ ଖାଇବା ପରେ ଏବେ ଟିମ୍ ଇଣ୍ଡିଆର ନଜର କଟକର ବାରବାଟୀ ଉପରେ ରହିଛି ଏବଂ ଆଜି ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ଏନେଇ ଦୀପକ ସିଧାସଳଖ ଯୋଡ଼ି ହୋଇଛନ୍ତି କରେସ୍ପଣ୍ଡେଣ୍ଟ। ଦୀପକ, ଆଉ କିଛି ସମୟ ପରେ ଖେଳାଳିମାନେ ମେଫେୟାର ହୋଟେଲରୁ ବାହାରିବେ ଏବଂ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ଜାଣିବାକୁ ଚାହିଁବୁ ଦର୍ଶକଙ୍କର ଉତ୍ସାହ କିଭଳି ରହିଛି? ସମୟ ଯେତିକି ପାଖଉଛି ଦର୍ଶକଙ୍କର ଉତ୍କଣ୍ଠା ମଧ୍ୟ ସେତିକି ମାତ୍ରାରେ ବୃଦ୍ଧି ପାଉଛି।
ପ୍ରଥମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା ବାରବାଟୀ ସମ୍ମୁଖର ଚିତ୍ର। ଯେତିକି ସମୟ ଘନଉଛି ସେତିକି ଦର୍ଶକମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ଭରିଛି ଏବଂ ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ ପ୍ଲାକାର୍ଡ ଅଛି। କିଏ ଯୁବରାଜକୁ ମିସ୍ କରୁଛନ୍ତି, କିଏ ଧୋନିକି ମିସ୍ କରୁଛନ୍ତି, ଆଉ କେହି ହାର୍ଦ୍ଦିକ ପାଣ୍ଡ୍ୟାର ଫ୍ୟାନ୍ ମଧ୍ୟ ଏଠାରେ ଅଛନ୍ତି। ନିଜ ହାତରେ ପ୍ଲାକାର୍ଡ ଅଛି ଏବଂ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଭରି ଅଛି। ଯେତେବେଳେ ମ୍ୟାଚ୍ ସମୟ ଯାହା ଯଦି ପାଖଉଛି ସେମାନଙ୍କ ମନରେ ସେତିକି ଆଉ ଉତ୍କଣ୍ଠା ମଧ୍ୟ ଭରି ଅଛି। ଆଲୋଚନା କରିବା ଯେଉଁମାନେ ଖେଳପ୍ରେମୀ ଅଛନ୍ତି, ଯେଉଁମାନେ ଆଜି ମ୍ୟାଚ୍ ଦେଖିବା ଅଛନ୍ତି, ସେମାନଙ୍କ ମନରେ କ'ଣ ଆଶା ଅଛି? ଆପଣ ମ୍ୟାଚ୍ ଦେଖିବା ଆସୁଛନ୍ତି, କେତେ ଆଶାବାଦୀ ଆଜିର ମ୍ୟାଚ୍କୁ ନେଇକି?
ଇଣ୍ଡିଆ ତ ବେଷ୍ଟ ଖେଳୁଥିଲା, ଖେଳୁଛି ଆଉ ଖେଳିବ ବି। ଆଉ ଯୋଉ ଦିଲ୍ଲୀରେ ଯୋଉ ମ୍ୟାଚ୍ ହେଇଥିଲା, ବ୍ୟାଟିଂ ତ ଠିକ୍ ଅଛି, ହେଲେ ମୋତେ ତାଙ୍କ ବୋଲିଂଟା ଟିକେ ସାଟିସ୍ଫାଇଂ ଲାଗିଲାନି। ହେଲେ ତାଙ୍କୁ ଟିକେ ବୋଲିଂ ପ୍ରାକ୍ଟିସ୍ କରିବା ଦରକାର।
ଟିମ୍ ଇଣ୍ଡିଆ ଆଜି କେମିତି କ'ଣ ଚିୟର ଅପ୍ କରିବେ?
ଆଜି ଟିମ୍ ଇଣ୍ଡିଆ ନିଶ୍ଚୟ ଚେସ୍ କରିବ, 200+ ରନ୍ ହେବ। ଉମରାନ ମଲ୍ଲିକ ଖେଳିବା ଦରକାର, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଶାନ କିଶାନ, ଏଇ ତିନି ଚାରି ଜଣ ଭଲ ପ୍ଲେୟାର ଖେଳିଲେ ନିଶ୍ଚୟ ଇଣ୍ଡିଆ ୱିନ୍ କରିବ।
ଆଉ ଜଣେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍ ଅଛନ୍ତି, ଆପଣଙ୍କ ହାତରେ ପ୍ଲାକାର୍ଡ ଅଛି, କେତେ ଖୁସି ଅଛନ୍ତି ଆଜିର ମ୍ୟାଚ୍ରେ, କ'ଣ ଆଶା ରଖିଛନ୍ତି?
ଆଜି ନିଶ୍ଚୟ ଭାରତ ଜିତିବ ଆଉ ବହୁତ ରନ୍ରେ ଜିତିବ।
ମୁଁ ଆସିଥିଲା ଭୁବନେଶ୍ୱରରୁ ଭାଇ, ବହୁତ ଖୁସି ଲାଗୁଛି। ଏତେ ବର୍ଷ ପରେ ବିସିସିଆଇ ଆଜି କଟକ ଗୋଟେ ସୁଯୋଗ ଦେଇଛନ୍ତି ଆଉ କଟକ ସହିତ ବିସିସିଆଇ ଓସିଏ ସହିତ ଆଜି କଟକ ପ୍ରଶାସନ ଜିନ୍ଦାବାଦ। ଆଜି ତା ସହିତ
ଭାବରେ ଆପଣ ଯୋଉ ମାହୋଲ ଦେଖୁଛନ୍ତି, ସମସ୍ତଙ୍କ ମନରେ ଉତ୍କଣ୍ଠା। ଯେତେବେଳେ ସମୟ ଘନେଇ ଆସୁଛି ଏବଂ 3ଟା ସମୟରେ ଗେଟ୍ ଖୋଲିବ, ତା ପୂର୍ବରୁ ଦର୍ଶକମାନଙ୍କର ଖଚାଖଚ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମସ୍ତଙ୍କ ହାତରେ ପ୍ଲାକାର୍ଡ, ସମସ୍ତଙ୍କ ହାତରେ ରହିଛି ଜାତୀୟ ପତାକା ରହିଛି। ସମସ୍ତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍ ନେଇ। ଆଉ କିଛି ଅଛନ୍ତି ଦର୍ଶକ ଅଛନ୍ତି, ଆଲୋଚନା କରି। ଆପଣଙ୍କ ହାତରେ ଯୁବରାଜର ଅଛି ପ୍ଲାକାର୍ଡ ଅଛି, କାହିଁକି ତ ଯୁବରାଜ ତ ଆସିବେନି, କିନ୍ତୁ ହାତରେ ଆପଣ ଲେଖିଛନ୍ତି ଯୁବରାଜ ବୋଲି?
ଯୁବରାଜ ସିଂ ଆମେ ଯେତେ ଚେଷ୍ଟା କଲା ପରେ ବି ସେ ଆଉ ଆସିପାରିବେନି, କାହିଁକିନା ସେ ତାଙ୍କ ଅନ୍ତର୍ଜାତୀୟ କ୍ରିକେଟ ଇଏରୁ ଅବସର ନେଇଯାଇଛନ୍ତି ଆଜ୍ଞା। କାହିଁକିନା ତାଙ୍କର ଲାଷ୍ଟ ସେଞ୍ଚୁରୀ ଯଦି ଆମେ ଦେଖିବା, ଏଇ ବାରବାଟୀ ଷ୍ଟାଡିୟମରେ ରହିଥିଲା, ପାଖାପାଖି 150 ରନ୍ ପାଖାପାଖି ସେ ରନ୍ କରିଥିଲେ। ସେଥିପାଇଁ ଆମେ ତାଙ୍କୁ ବହୁତ ମିସ୍ କରୁଛୁ।
ଆପଣ ମଧ୍ୟ ଧୋନିଙ୍କର ଫ୍ୟାନ୍?
ଆଜ୍ଞା।
ହାତରେ ଧୋନିଙ୍କର ପ୍ଲାକାର୍ଡ ଅଛି।
ନିଶ୍ଚିନ୍ତ ମୋତେ ସବୁଠୁ ଧୋନି ଏବଂ ଯୁବରାଜ ସିଂଙ୍କ ମିଡିଲ୍ ଅର୍ଡ଼ର ବ୍ୟାଟିଂ ବହୁତ ଭଲ ଲାଗେ, କାହିଁକିନା ଇଣ୍ଡିଆ ଟିମ୍ରେ ପ୍ରାୟ ବହୁତ ମ୍ୟାଚ୍ ଯୁବରାଜ ଏବଂ ଧୋନିଙ୍କର ଅବଦାନ ରହିଛି ମ୍ୟାଚ୍କୁ ଆଗକୁ ବଢ଼ାଇ ନେବାରେ ଏବଂ ୱାର୍ଲଡ଼ କପ୍ ଦୁଇ ଦୁଇଟି ୱାର୍ଲଡ଼ କପ୍ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ। ଆଜ୍ଞା, ଆଜିର ମ୍ୟାଚ୍ରେ ନିଶ୍ଚିନ୍ତ ଟିମ୍ ଇଣ୍ଡିଆ ବହୁତ ଭଲ ବ୍ୟାଟିଂ କରିବ। ଯଦି ଆଜି ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ୱିନ୍ କରେ, ପାଖାପାଖି 200 ଏବଭ ରନ୍ ଚେସ୍ କରିବ ବୋଲିକି ଆଜି ଆମର ବହୁତ ଆଶା।
ନିଶ୍ଚିତ ଭାବରେ ଏ ଥିଲା ଦର୍ଶକମାନଙ୍କର ପ୍ରତିକ୍ରିୟା। ଯେତେବେଳେ ସମୟ ଘନେଇ ଆସୁଛି, ସେମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ଭରୁଛି। ସମସ୍ତେ ଆଜିର ମ୍ୟାଚ୍କୁ ଉପଭୋଗ କରିବା ପାଇଁ ସମସ୍ତେ ଷ୍ଟାଡିୟମ ବାହାରେ ଠିଆ ହେଲେଣି ଏବଂ ଯେତେବେଳେ 3ଟା ସମୟରେ ଗେଟ୍ ଖୋଲାଯିବ ତା ପୂର୍ବରୁ ମଧ୍ୟ
ନିହାତି ସୁପର ସଣ୍ଡେରେ ଏକ ସୁପର ମୁକାବିଲା ଦେଖିବାକୁ ମିଳିବ ଏବଂ ଯେତିକି ସମୟ ପାଖଉଛି ସେତିକି ମଧ୍ୟ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବାରି ହୋଇ ପଡୁଛି ଏବଂ ନିଜ ନିଜର ପ୍ରିୟ ଖେଳାଳିଙ୍କର ଟାଟୁ ମଧ୍ୟ କରିସାରିଲେଣି, ପ୍ଲାକାର୍ଡ ଧରି ମଧ୍ୟ ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ। କିନ୍ତୁ ଦୀପକ, ଯଦି ଆମେ ଭାରତର ପଲ୍ଲା କଥା ଦେଖିବା, ଭାରତର ପଲ୍ଲା କେତେ ଭାରି ରହୁଛି? ବ୍ୟାଟିଂ ଲାଇନ୍ ଯଦିଓ ଭାରତର ଠିକ୍ ରହିଛି, କିନ୍ତୁ ବୋଲିଂ ଲାଇନ୍ ଅପ୍ କେମିତି ରହିବ, ଦର୍ଶକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଏପଟେ ମିଲର କଥା ଯଦି ଆମେ ଦେଖିବା, ମିଲରଙ୍କ ଫର୍ମକୁ ଦେଖିଲେ ଲାଗୁଛି ଭାରତ ମିଲରକୁ ଚେକ୍ ଦେବା ପାଇଁ ଆଉ କିଛି ପ୍ରସ୍ତୁତିର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଆମେ ଆଲୋଚନା କିଛି କରିବା। କିଛି ଦର୍ଶକ ଅଛନ୍ତି। ଗତ ମ୍ୟାଚ୍ ଆପଣ ଦେଖିଥିଲେ, 220 ରନ୍ କଲେ, ତଥାପି ଆମେ ମ୍ୟାଚ୍ ପରାଜୟ କଲେ। ତେଣୁ କାହା ଉପରେ ଅଧିକ ଡିପେଣ୍ଡ, କାହିଁକିନା ବୋଲିଂ ଦୁର୍ବଳ ଥିଲା, ତେଣୁ ବୋଲିଂକୁ ଆଉ ଟିକେ ଅଧିକ ଶକ୍ତିଶାଳୀ କରିବା ଆବଶ୍ୟକ ରହିଛି କି?
ଆକ୍ଚୁଆଲି ସାର୍, ଆଭେଶ ଖାନ, ଭୁବନେଶ୍ୱର କୁମାର ଗୋଟେ ଭଲ ବୋଲିଂ ଲାଇନ୍ ଲେନ୍ଥରେ ବୋଲିଂ କରିବାକୁ ପଡ଼ିବ। ଆଉ ଫିଲ୍ଡିଂ କିଛି ଫିଲ୍ଡିଂ ମିସ୍ ବି ହେଇଥିଲା, ତାଙ୍କୁ ବି ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ ଫିଲ୍ଡିଂରେ।
କେତେ ଆଶାବାଦୀ ଆଜିର ମ୍ୟାଚ୍ ନେଇ, କୋଉ ଦିଗକୁ ଅଧିକ ଗୁରୁତ୍ୱ ଦେବା ଉଚିତ?
ଫିଲ୍ଡିଂକୁ ଅଧିକ ଗୁରୁତ୍ୱ ଦେଲା ଏବଂ ବୋଲିଂକୁ। ଆମେ ଟିମ୍ ଇଣ୍ଡିଆକୁ ସବୁବେଳେ ବ୍ୟାକ୍ କରୁଛୁ ଆଉ ବ୍ୟାକ୍ କରିକି ରହିବୁ।
ବୋଲିଂକୁ କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆର?
ବୋଲିଂ ଉମରାନ ମଲିକ ଆସିଗଲେ ସବୁ ହେଇଯିବ।
ଉମରାନ ମଲିକ।
ସେ ଯାହା ହଉ, ବିରାଟ କୋହଲି ଟିମ୍ ଆମର ଇଣ୍ଡିଆ ଟିମ୍ ବେଷ୍ଟ।
ଗାୟତ୍ରୀ, ଆମେ ଥିଲା ଦର୍ଶକମାନଙ୍କର ପ୍ରତିକ୍ରିୟା। ପୁରା ଆମେ ଦେଖିବା ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା କେମିତି ରହିଛି। ଯେତେବେଳେ 3ଟା ସମୟରେ ଷ୍ଟାଡିୟମ ଖୋଲାଯିବ, ଏ ହେଉଛି 4 ନମ୍ବର ଗେଟ୍ ଏବଂ 4 ନମ୍ବର ଗେଟ୍ର ଆମେ ଚିତ୍ର ଦେଖେଇବା। ଧୀରେ ଧୀରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଲେଣି। ଆପଣ ଦେଖୁଛନ୍ତି କମିଶନର ପୋଲିସର ଫୋର୍ସ ଅଛନ୍ତି, ବାହାରେ ମଧ୍ୟ ଛିଡ଼ା ଅଛନ୍ତି। ଆପଣ ବ୍ୟାରିକେଡ ଅଛି, ଯେଉଁମାନେ ଦର୍ଶକ ଆସିବେ ସେମାନେ ଲମ୍ବା ଲାଇନରେ ଆସିବେ ଏବଂ ସେମାନଙ୍କ ହାତରେ ଯେଉଁ ରହିଛି ଟିକେଟ ସେମାନେ ଦାଖଲ କରିବେ ଏବଂ ଯେଉଁ ନିୟମ ରହିଛି, ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେମାନେ କୌଣସି କଏନ୍, କେବଳ ମୋବାଇଲ ଏବଂ ଚଷମାକୁ ଛାଡ଼ିଦେଲେ ଆଉ କୌଣସି କଥା ସେମାନେ ଭିତରେ ନେଇପାରିବେ ନାହିଁ। ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କମିଶନର ପୋଲିସ ପକ୍ଷରୁ 62 ପ୍ଲାଟୁନ୍ ପୋଲିସ ଫୋର୍ସ, 200 ଜଣ ବରିଷ୍ଠ ପୋଲିସ ଅଧିକାରୀ, ତା ସହିତ ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁଠି କିଛି ବିଶୃଙ୍ଖଳାର ସମ୍ଭାବନା ଦେଖାଯାଇଛି, ସେସବୁ ସ୍ଥାନମାନଙ୍କରେ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରିଛି କମିଶନର ପୋଲିସ। ତେଣୁ ଯେତେବେଳେ ସମୟ ଧୀରେ ଧୀରେ ଘନେଇ ଆସୁଛି, ଆଉ ଅଳ୍ପ ସମୟ ପରେ ଗେଟ୍ ଖୋଲିବ, ତେଣୁ ତା ପୂର୍ବରୁ ଧୀରେ ଧୀରେ ଦର୍ଶକମାନଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ନିହାତି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ ଗେଟ୍ ଖୋଲିବ ଏବଂ ଦର୍ଶକମାନେ ଭିତରକୁ ଏଣ୍ଟ୍ରି କରିବେ। କିନ୍ତୁ ବର୍ତ୍ତମାନର ମୋଟାମୋଟି ଯଦି ଆମେ ଚିତ୍ର ଦେଖୁଛେ, ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ପଡ଼ିଆ ପ୍ରସ୍ତୁତ ରହିଛି, ଗ୍ୟାଲେରୀ ପ୍ରସ୍ତୁତ ରହିଛି, ପିଚ୍ ପ୍ରସ୍ତୁତ ରହିଛି। ଖେଳାଳିମାନେ ପହଞ୍ଚିବେ ଏବଂ ସେଇ ମୁହୂର୍ତ୍ତକୁ ଦର୍ଶକମାନେ ଅପେକ୍ଷା କରିଛନ୍ତି ଏବଂ ସେଇ ମୁହୂର୍ତ୍ତ କେତେବେଳେ ଆସିବ, ଦର୍ଶକ ମନ ଭରି ନିଜର ଖେଳାଳିଙ୍କୁ ଦେଖିବେ ଏବଂ ଖେଳର ମଧ୍ୟ ମନ ଭରି ଉପଭୋଗ କରିବେ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଆଜିର ମ୍ୟାଚ୍ ଜିତି ଭାରତ ଏକ ପ୍ରକାର ସିରିଜକୁ ଫେରିବାକୁ ନିଜର ଲକ୍ଷ୍ୟ ରଖିଛି ଆଉ ଏଥିପାଇଁ ଆଉ କିଛି ସମୟର ଅପେକ୍ଷା ରହୁଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ମେଫେୟାର ହୋଟେଲରୁ ବାରବାଟୀ ଅଭିମୁଖେ ବାହାରିବେ ଉଭୟ ଦଳର ଖେଳାଳି। ବରିଷ୍ଠ ଖେଳାଳିଙ୍କ ବିନା ଏହି ଶୃଙ୍ଖଳା ଖେଳୁଥିବାରୁ ଯୁବ ଖେଳାଳିଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି। ଯୋଉ କଥା କୁହାଯାଉଛି, ଆଜିର ମ୍ୟାଚ୍ ନିହାତି ଭାବରେ ଏକ ବଡ଼ ଟକ୍କର ହେବ। ଅଭିଜ୍ଞ ଖେଳାଳି ଏପଟେ ବନାମ ଯୁବ ଖେଳାଳି ଭିତରେ ଟକ୍କର ହେବ। ତଥାପି ଅଧିନାୟକ ରିଷଭ ପନ୍ତଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟାର, ଇଶାନ କିଶନ, ଦିନେଶ କାର୍ତ୍ତିକ, ଯୁଜବେନ୍ଦ୍ର ଚହଲଙ୍କ ଭଳି ଖେଳାଳିଙ୍କ ଉପରେ ଘରୋଇ ଦଳର ଆଶା ମଧ୍ୟ ରହୁଛି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।